କାହାର ଲେଖା ପଢ଼ିବାକୁ ବା କାହାର ଭାବନାର ଅନୁଭୂତିକୁ ଶୁଣିବାକୁ ସମୟ ନଥାଏ ବୋଲି ଅନେକ କୁହନ୍ତି, କିନ୍ତୁ କାହାର ଭାବନାର ଲେଖାକୁ ଯଦି କେହି କେବେ ପଢ଼ନ୍ତି ବା ଶୁଣନ୍ତି, ନିଶ୍ଚୟ କିଛି ନା କିଛି ଜ୍ଞାନ ଆହରଣ କରନ୍ତି। ସେହିଭଳି ଜଣେ ବାନ୍ଧବୀ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଥିବା ଗୋଟିଏ ଅନୁଭୂତି ପଢ଼ିଲି। ଦୁଇ ଚାରି ଧାଡ଼ି ପଢ଼ିବା ପରେ ଅନେକଙ୍କ ପରି ଲାଇକ୍ ବଟନ୍ ପ୍ରେସ୍ କରି ସ୍କିପ୍ କରିଯିବି ବୋଲି ଭାବୁଥାଏ, କିନ୍ତୁ ମୁଁ ତାହା କରିନଥିଲି। ସମ୍ପୂର୍ଣ୍ଣ ଲେଖାଟିକୁ ଧ୍ୟାନ ଦେଇ ଯେବେ ପଢ଼ିଲି ଆଉ ଜାଣିବାକୁ ପାଇଲି, ଏହା ଏକ ସତ୍ୟ ଘଟଣା ଥିଲା। ବାପା ବୋଉଙ୍କର ପାରିବାରିକ ନୀତିଦିନିଆ ଝଗଡ଼ା କିପରି ନିରୀହ ଝିଅଟିର ଜୀବନ ନେଇଗଲା, ତାହା ଆପଣଙ୍କୁ ଜଣାଉଛୁ। ରୂପାଲି ବୋଲି ସାଧାସିଧା ଝିଅଟିଏ ପ୍ଲସ୍ ଟୁରେ ପାଠ ପଢ଼ୁଥାଏ। ସବୁଦିନ ପରି ସେଦିନ ଟ୍ୟୁସନ୍ ସାରି ରୂପାଲି ଘରକୁ ଫେରି ଦେଖିଲା, ଘରଟା କାହିଁ ଟିକେ ଅଜବ ଅଜବ ଲାଗୁଛି। ବୋଉ ଶୋଇ ରହିଥାନ୍ତି। ରୂପାଲି ହାତ ଗୋଡ଼ ଧୋଇ ସବୁଦିନ ପରି, ବୋଉ କ'ଣ ଖାଇବାକୁ ଦେଲୁ, ଭୋକ ହେଲାଣି। କିନ୍ତୁ ବୋଉ ଶୁଣୁନଥାଏ। ରୂପାଲି ଏମିତି ଦୁଇ ଚାରିଥର କହିବା ପରେ ବୋଉ ଜୋରରେ ରାଗିଯାଇ କହିଲେ, ଖାଇଲେ ଖା, ନହେଲେ ତୋ ବୋପାକୁ କହ ବାଢ଼ିକି ଦେଇଦବ। ଏତିକି ଶୁଣି ରୂପାଲି ଜାଣିପାରିଲା ଆଜି ବୋଧେ ବୋଉ ଆଉ ବାପାଙ୍କର ଝଗଡ଼ା ହୋଇଛି, ସେଥିପାଇଁ ଆଜି ବାପା ଏତେ ରାତି ହେଲାଣି ଘରକୁ ଆସିନାହାନ୍ତି। ତରବର ହୋଇ ଟେବୁଲ ଉପରୁ ଫୋନ୍ଟି ଆଣି ରୂପାଲି ବାପାଙ୍କୁ ଫୋନ୍ କଲା। କହିଲା, ବାପା କୋଉଠି? ବାପା ଉତ୍ତର ଦେଲେ, ହଁ ଝିଅ, ଘରକୁ ଫେରୁଛି। ପରେ ରୂପାଲି, ବାପା ଆସିଲା ବେଳେ ସୁମା ବୁଢ଼ାଠୁ ମୋ ପାଇଁ ବରାଚପ ଆଣିବ, ମିଶିକି ଭାତ ଖାଇବା। ବିଚରା ରୂପାଲି ଏହା ଭାବୁଥିଲା କି ଦିନର କଳି ରାତିକି ଠିକ୍ ହୋଇଯିବ, କିନ୍ତୁ ସେମିତି କିଛି ହେଲା ନାହିଁ। କିଛି ସମୟ ପରେ ବାପା ଆସିଲେ, କିନ୍ତୁ ତାଙ୍କ ହାତରେ ସେ ବରା ଜରିଟି ନଥାଏ। ସୋନାଲି ଦୌଡ଼ି ଯାଇ ପଚାରିଲା, ବାପା ତମେ ବରା ଆଣିନ କି? ବାପା କହିଲେ, ଦୋକାନ ବନ୍ଦ ଥିଲା ରେ ମା। ଠିକ୍ ଅଛି ବାପା, ତାହେଲେ ତମେ ଆସ, ମୁଁ ଭାତ ବଢ଼ାବଢ଼ି କରୁଛି, ଆମେ ମିଶିକି ଖାଇବା। ବାପା ହାତ ଧୋଇ ଖାଇବାକୁ ବସିଲେ। ରୂପାଲି ବୋଉକୁ ଡାକିଲା ବେଳକୁ ବୋଉ କହେ, ତୁ ଗଲୁ ଆଗ ଗାଈ ଗୁହାଳେ ଗାଈକୁ ପୁଆଳ ଦେଇ ଆସିବୁ। ରୂପାଲି ବୋଧେ ଏଇଠି ଭୁଲ କରି ବସିଲା। ବୋଉ, ମୁଁ ଗାଈ ଗୁହାଳକୁ କେବେ ଯାଇନି, ଆଜି କାହିଁ କହୁଛୁ? ବାପାଙ୍କର ବୋଉ ପ୍ରତି ସକାଳର ରାଗ ଯାଇନି। ଆଉ ଏକଥା ଶୁଣି ବାପା ବୋଉ ଭିତରେ ପାଲା ଆରମ୍ଭ ହୋଇଗଲା। ବାପା ରାଗିଯାଇ ଖାଇବା ଥାଳିଟି ଫୋପାଡ଼ି ଦେଲେ। ଦୁହିଁଙ୍କ ଭିତରେ ପ୍ରଚଣ୍ଡ କଥା କଟାକଟି ହେଉଥାଏ, ଆଉ ରୂପାଲି ଆଖିରୁ ଝରୁଥାଏ ଲୁହ। ସେତେବେଳେ ବାପା ବୋଉ ରୂପାଲିର ଲୁହକୁ ଦେଖିପାରୁନଥିଲେ। ରୂପାଲି ଯେତେ ନେହୁରା ହୋଇ ପାଟିତୁଣ୍ଡ ବନ୍ଦ କରିବାକୁ କହିଲେ ବି କେହି ଶୁଣୁନଥିଲେ। ଧାଇଁ ଆସିଲେ ସାହି ପଡ଼ିଶା ଲୋକେ। ସାହି ପଡ଼ିଶାଙ୍କୁ ଘର ଦୁଆରେ ଏମିତି ରୁଣ୍ଡ ହେବାର ଦେଖି ରୂପାଲି ଆହୁରି ବିଚଳିତ ହୋଇପଡ଼େ। ରାତି ପାହି ସକାଳ ହେଲା, ଘରେ ଅଶାନ୍ତିର ପରିବେଶ। ଗୋଟିଏ ଘରେ ବସିଲା ଦୁଇଟି ହାଣ୍ଡି। ବାପା ବୋଉଙ୍କ ଭିତରେ ଅନେକ ଦିନ ଧରି କଥାବାର୍ତ୍ତା ହେଲା ନାହିଁ। ଆଉ ବାପା ମଧ୍ୟ ସକାଳୁ ଯାଇ କେବେ କେବେ ଘରକୁ ବି ଆସନ୍ତିନି। ଏସବୁ ଦେଖି ରୂପାଲି ସହିପାରୁନଥାଏ। କେମିତି ବା ସହିବ, ସେ ଛୋଟ ଛୁଆ ନୁହେଁ, ପ୍ଲସ୍ ଟୁରେ ପାଠ ପଢ଼ିଲାଣି, ଅର୍ଥାତ୍ ବିବାହର ବୟସ ହେଲାଣି। ତଥାପି ବାପା ବୋଉଙ୍କ ଭିତରେ ଏଭଳି କଳିକଜିଆ ରୂପାଲିକୁ ମାନସିକ ଚାପ ଦେଉଥାଏ। ବାପା ବୋଉ ରୂପାଲି ପାଉଥିବା ଯନ୍ତ୍ରଣାକୁ ଦେଖିପାରୁନଥିଲେ। ଶେଷରେ ରୂପାଲି ସୁନସାନ ରାତି ଅଧରେ ଘର ପଛପଟେ ଥିବା ପୋକମରା ଔଷଧକୁ ପିଇଦେଇ ଚିରନିଦ୍ରାରେ ଶୋଇଗଲା। ଆଉ ଏକ କାଗଜରେ ଲେଖିଯାଇଥିଲା, ବାପା ବୋଉ ମୋତେ କ୍ଷମା କରିବ, ତୁମ ଦୁହିଁଙ୍କ ଭିତରେ ଏଭଳି ଝଗଡ଼ାକୁ ମୁଁ ସହିପାରିଲିନି। ସେଦିନ ମୋ ଆଖିର ଲୁହ ଦେଖି ତମେ ଦୁଇଜଣ ଯଦି ଚୁପ୍ ହୋଇଯାଇଥାନ୍ତ, ଆଜି ହୁଏତ ମୁଁ ତୁମ ପାଖରେ ଥାନ୍ତି। ତେବେ ଏଠି ଆପଣ ଭୁଲ କାହାକୁ ଦେବେ? ତେବେ ଏଥିପାଇଁ ଯଦି ମୃତ୍ୟୁର ବାଟକୁ ବାଛିବା ଠିକ୍ ନୁହେଁ, ତେବେ କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ହିଁ ପାଳ ଦୌଡ଼ାକୁ ଦେଖିଲେ ଡରେ। ଆଜ୍ଞା, ଏ ତ ଥିଲା ଗୋଟିଏ ପରିବାରର କଥା। ଆଜି ଏମିତି ଅନେକ ପରିବାର ଅଛି ଯେଉଁଠି ଏଭଳି ପରିସ୍ଥିତି ଦେଖାଦେଉଛି। ଆପଣଙ୍କ ସହ ବି ଏମିତି ପରିସ୍ଥିତି ଉପୁଜି ଥାଇପାରେ। ବାପା ବୋଉଙ୍କ ଝଗଡ଼ାର ପ୍ରଭାବ ଅନେକ ଶିଶୁଙ୍କ ଉପରେ ପଡୁଛି, ଯାହାଙ୍କୁ ସେ ଦୁନିଆର ପ୍ରଥମ ଗୁରୁ ବୋଲି ଭାବନ୍ତି। ଯଦି ସେମାନଙ୍କଠୁ ଏଭଳି ଶିକ୍ଷା ଗ୍ରହଣ କରନ୍ତି, ତେବେ ବଡ଼ ହେଲେ ତାଙ୍କ ଆଚାର ବ୍ୟବହାର କିପରି ହେବ ତାହା ଆପଣ ଜାଣିପାରୁଥିବେ। ଏଣୁ ଏହା ମାଧ୍ୟମରେ ବାପା ବୋଉମାନଙ୍କୁ ଅନୁରୋଧ, ପିଲାମାନଙ୍କ ଆଗରେ ଏଭଳି କିଛି ଅଶାନ୍ତି ପରିବେଶ ସୃଷ୍ଟି କରନ୍ତୁ ନାହିଁ। ଏଠି ମୁଁ ସେହି ବାନ୍ଧବୀ ଜଣକୁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେବାକୁ ଚାହିଁବି, ଯାହାଙ୍କ ଲେଖାଟି ଅନେକକୁ ଅନେକ ଶିକ୍ଷା ଦେଇପାରେ।